ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ଗୁରୁପ୍ରିୟା ସେତୁର ସମୀକ୍ଷା କରିବାକୁ ସେକ୍ରେଟାରୀ ଅଫ୍ ପ୍ରିନ୍ସିପାଲ ବିଜୟ ଅରୋରାଙ୍କ ଗସ୍ତ। ଗୁରୁପ୍ରିୟାର କାମ ଡେଡଲାଇନରେ ସରିବା ଉପରେ ରୟାଲ ଇମ୍ଫା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଫାଇଲ୍ ଏବଂ ଗାର୍ଡର ଉପରେ ସମୀକ୍ଷା କରିଥିଲେ। ବିଜୟ କୁମାର ଅରୋରାଙ୍କ ସହ ଜିଲ୍ଲାପାଳ ଏବଂ PWD executive engineer, RD executive engineer, Balimela dam project ମୁଖ୍ୟଯନ୍ତ୍ରୀ ଗସ୍ତ କରିଥିଲେ। କେନ୍ଦ୍ରାପଡ଼ାରେ ଏକ ହୋଟେଲ ଉପରେ ପୋଲିସର ଅଚାନକ ଚଢ଼ାଉ। ଚଢ଼ାଉ ବେଳେ ପୋଲିସ ତିନି ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିଛି। ନିଜର ପରିଚୟ ସଠିକ୍ ଭାବରେ ଦେଇନଥିବାରୁ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ସେମାନଙ୍କୁ ଅଟକ ରଖିଛି। ତେବେ ସମସ୍ତଙ୍କ ଘର କେନ୍ଦ୍ରାପଡ଼ା ଅଞ୍ଚଳରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବିବାହ ପାଇଁ ପ୍ରତିଶ୍ରୁତି ପରେ ପ୍ରତାରଣା କଲା ପ୍ରେମିକ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ଖୋସାଲପୁର ଗାଁର ଦେବଦତ୍ତ ଜେନାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପ୍ରତାରଣାର ଶିକାର ହୋଇଥିବା ଯୁବତୀ। ଦେବଦତ୍ତ ବିବାହ ପ୍ରତିଶ୍ରୁତି ଦେଇ ଭୁବନେଶ୍ୱରରେ ଏକ ଭଡ଼ାଘରେ ରହୁଥିଲେ। ଏପରିକି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ଦେବଦତ୍ତ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ବି ରଖିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଅନ୍ୟତ୍ର ବିବାହ ପାଇଁ ମଧ୍ୟ ପ୍ରସ୍ତୁତି ସରିଥିବା ଜଣାପଡ଼ିଛି। ବିବାହ କଥା କହିଲେ ଫଟୋ ଭାଇରାଲ କରିଦେବାକୁ ଧମକ ଦେଉଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତେଣୁ ନ୍ୟାୟ ପାଇଁ ଯାଜପୁର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେବା ସହ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ପୋଲିସ। ସେପଟେ ଅଭିଯୋଗକୁ ନେଇ ଦେବଦତ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସବୁ କଥା ଶୁଣିଲି। ଏବେ କିନ୍ତୁ ସେ ମୋତେ ଛାଡ଼ି ଆଉ ଜଣଙ୍କୁ ବାହା ହେବାକୁ ଯାଉଛନ୍ତି, ଯୋଉଥିପାଇଁ ବୋଲି ମୁଁ ସବୁ କିଛି ଛାଡ଼ିକି ଆସିଲି। ମୋ ନିଜକୁ ମୁଁ ତାଙ୍କୁ ପୁରା ଦେଇଦେଇଛି। ମୋତେ ସେ ବାହା ହେବା ଦରକାର ଆଉ ତାଙ୍କୁ ପନିସମେଣ୍ଟ ମିଳିବା ହିଁ ଦରକାର।
ଯେତେବେଳେ ସେ ଝିଅଟି ତାକୁ ବିବାହ ପାଇଁ ବାଧ୍ୟ କରିଛି, ସେତେବେଳେ ସେ ତାକୁ ବ୍ଲାକମେଲିଂ କରିଛି, ଯଦି କାହା ଆଗରେ ଏକଥା ପ୍ରକାଶ କରିବୁ ତାହେଲେ ତୋର ମୁଁ ଭିଡ଼ିଓ ଏବଂ ଫଟୋ ଭାଇରାଲ କରିଦେବି ଏବଂ ଜୀବନରେ ମାରିଦେବାର ମଧ୍ୟ ଧମକ ଦେଇଛି। ସେ ଝିଅ ବି ପୀଡ଼ିତା କହିବା ଅନୁଯାୟୀ ତାକୁ ମଧ୍ୟ ଗନ୍ ମଧ୍ୟ ଦେଖାଇଛି। ଆମେ ଜଣାଇଲୁ ଏ ବିଷୟରେ, ଏସ୍ପି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯୁବତୀଙ୍କର ରିପୋର୍ଟ ଉପରେ ଯେଉଁ କେସ୍ଟି ହେଇଛି, ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଆମର ଇନ୍ସପେକ୍ଟର ମାରାଣ୍ଡି ବାବୁ ତଦନ୍ତ ଆରମ୍ଭ କରୁଛନ୍ତି ଏବଂ ଯେତେବେଳେ ଘଟଣାର ସ୍ଥଳ ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱର ଅଞ୍ଚଳରେ ହେଇଛି, ତେଣୁ ବର୍ତ୍ତମାନ ଆମର ସେ କେସ୍ଟି ମାନ୍ୟବର DCP ଭୁବନେଶ୍ୱରଙ୍କ ପାଖକୁ ଟ୍ରାନ୍ସଫର କଲା ପରେ ସେ କନସର୍ନ ଥାନା ଏରିଆକୁ ଦେବେ ଫର୍ଦର ତଦନ୍ତ ପାଇଁ।
ଓଡ଼ିଶାର ଗାଁ ଗାଁରେ ଉଜ୍ଜଲା ଯୋଜନା ଅନ୍ତର୍ଭୁକ୍ତ କମ୍ ବିଜୁଳି ଖର୍ଚ୍ଚ କରୁଥିବା ଏଲ୍ଇଡି ବଲ୍ବ ବଣ୍ଟନ ନିମନ୍ତେ ମୋବାଇଲ ଭ୍ୟାନ୍ ସେବା ଆରମ୍ଭ କରାଯାଇଛି। ବ୍ରହ୍ମପୁରରେ ଏହାକୁ Southco Discom CEO, Southco general manager ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପୂର୍ବରୁ ଏଭଳି ଏକ ମୋବାଇଲ ସେବା ପୁରୀରେ ମଧ୍ୟ ଆରମ୍ଭ ହୋଇଥିଲା। ଏହି ମୋବାଇଲ ଭ୍ୟାନ୍ ରାଜ୍ୟର 388 ଗ୍ରାମରେ ବୁଲି ଏଲ୍ଇଡି ବଲ୍ବ ବିକ୍ରି କରିବ। ପ୍ରତି ବଲ୍ବର ଦାମ ରହିବ 50 ଟଙ୍କା। ଗ୍ରାମ ସ୍ୱରାଜ ଅଭିଯାନ ଲୋଗୋ ଥିବା ବକ୍ସରେ ଏହି ଏଲ୍ଇଡି ବଲ୍ବ ଗୁଡ଼ିକୁ ବିକ୍ରି କରାଯିବ। ପୂର୍ବରୁ ଦେଶରେ ଉଜାଲା ଯୋଜନାରେ ସାରା ଦେଶରେ 29 କୋଟି ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଫୁଲଝର ଗାଁରେ ବି ପିଇବା ପାଣି ସମସ୍ୟା। ଗାଁରେ 40ରୁ ଅଧିକ ପରିବାର ରହୁଥିଲେ ବି ପିଇବା ପାଣି ପାଇଁ କୌଣସି ବ୍ୟବସ୍ଥା ନାହିଁ। ଗାଁ ଲୋକଙ୍କ ସାହା ଭରସା ପାଲଟିଥିବା ଏକମାତ୍ର ନଳକୂଅରୁ ବାହାରୁଛି ଦୂଷିତ ପାଣି। ସେପରି ଚାଷ ଜମିରେ ଥିବା କୂଅ ପାଣି ମଧ୍ୟ ଅନୁପଯୋଗୀ। ହେଲେ ବିକଳ୍ପ ନଥିବାରୁ ନଳକୂଅରେ କପଡ଼ା ବାନ୍ଧି ପାଣି ଆଣି ବ୍ୟବହାର କରୁଛନ୍ତି। ଅନ୍ୟପଟେ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରୁନଥିବାରୁ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଏନେଇ ଉପଜିଲ୍ଲାପାଳ କହୁଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଅସୁବିଧା ହେଉଛି, ନଳକୂଅ ଗୋଟେ ଅଛି ଆଉ ପାଣି ଠିକ୍ରେ ବାହାରୁନି, ଗୁଣ୍ଡ ଗୁଣ୍ଡ ବାହାରୁଛି। ଆମର ପିଲା ଛୁଆ ସେ ଯୁଗର ରୋଗ କ'ଣ ବାହାରୁଛି, ଆମେ ଅସୁବିଧା ରହୁଛୁ। ଆଉ ବିଲ ମଝିରେ ଗୋଟେ ଅଛି କୂଅଟା, ସେଇଟା ବି ଭଲ ପାଣି ବି ବାହାରୁନି ଆଜ୍ଞା। ଆଉ କ'ଣ କେମିତି କରିଦିଅ ଆଉ।
ଆମର ତ ଗୋଟେ ବୋଲି କୂଅ, ସେ କୂଅର ପାଣି ନେଲା ବେଳକୁ ଆଉ ନେଇପାରୁନୁ, ଆଉ ଗୋଳିଆ ପାଣିରା ଖାଇପାରୁନୁ, କିଛି ନାହିଁ, କେତେ ବାସ୍ନା ହେଉଛି। ଆଉ ଗାଈ ଛେଳି ସବୁ ଖାଉଛନ୍ତି, କୁକୁର ପଡ଼ୁଛନ୍ତି, ପୁଣି ଆମେ ଖାଉଛୁ ପାଣି।
ଅଭିଯୋଗ ଆମେ ପାଇଲୁ, ଏଇଟା କଙ୍କଡ଼ା ବ୍ଲକ ପ୍ରଶାସନ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି ଏବଂ ଲୋକମାନଙ୍କୁ ସୁବିଧାରେ କେମିତି ପାନୀୟ ଜଳ ଯୋଗାଇ ଦିଆଯିବ ତା ପାଇଁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ଆଇସିଟି ସ୍କୁଲର କୋର୍ଡିନେଟରମାନଙ୍କୁ କମ୍ପ୍ୟୁଟର ଶିକ୍ଷକ ମାନ୍ୟତା ପ୍ରଦାନ ଦାବିରେ ଆନ୍ଦୋଳନ। ଆଜି ଭୁବନେଶ୍ୱରରେ ଏହି ଦାବି ନେଇ ଆଇସିଟି ବିଦ୍ୟାଳୟର କୋର୍ଡିନେଟରମାନେ ରାସ୍ତାକୁ ଓହ୍ଲାଇଥିଲେ। ଆଇସିଟି ଇ ବିଦ୍ୟାଳୟ ଯୋଜନାକୁ ସରକାର ଘରୋଇ ସଂସ୍ଥା ହାତରେ ନ ଟେକି ନିଜ ଅଧୀନରେ ରଖିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ରାଜ୍ୟରେ ଥିବା 8000ରୁ ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ କାର୍ଯ୍ୟରତ ଶିକ୍ଷକମାନଙ୍କୁ ଓଆରଭି ଆକ୍ଟରେ ସାମିଲ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଶିକ୍ଷକମାନଙ୍କୁ ମଧ୍ୟ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଶିକ୍ଷକର ମାନ୍ୟତା ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ରଖି ଆମେମାନେ ଷ୍ଟ୍ରାଇକ୍ ଭାଙ୍ଗି ପଳାଇ ଯାଇଥିଲୁ। ତଥାପି ଗଲା 12 ତାରିଖ ଦିନ ସରକାରଙ୍କୁ ଆମେ ରେଜିଗ୍ନେସନ୍ ଲେଟର ନେଇକି ଦେଇଥିଲୁ। ସରକାର ଏହାକୁ ରିସିଭ୍ କଲେ ନାହିଁ। କିନ୍ତୁ ସରକାର କହୁଛନ୍ତି ଆମ ଆପଣମାନଙ୍କୁ ନିଶ୍ଚିତ ରୂପରେ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ଦିଆଯିବ। ଯଦି ପ୍ରତିଶ୍ରୁତି ଦେଇପାରୁଛନ୍ତି, ତାହେଲେ ଲିଖିତ ଆକାର ଦେବାରେ ସରକାରଙ୍କର କ'ଣ ଅସୁବିଧା ଅଛି?
ନିଶ୍ଚିତ ଭାବରେ ବହୁତ କଷ୍ଟ ହେଉଛି। ଆମର ଯେଉଁ 4000 ଭାଇ ଭଉଣୀ ଏଠାରେ ପଡ଼ି ରହିଛନ୍ତି, ନିର୍ଯାତିତ, ନିଷ୍ପେଷିତ, ଅବହେଳିତ ହୋଇ ପଡ଼ି ରହିଛନ୍ତି, ସେଇ ସରକାର ସେ ଦେଖନ୍ତୁ, ଖରା ବର୍ଷା ସହି ଏଠାରେ ଖାଇବା ନାହିଁ, ପିଇବା ନାହିଁ। ନିଶ୍ଚିତ ମଣିଷ ବଞ୍ଚିବା ପାଇଁ ତାକୁ ଟିକେ ଖାଦ୍ୟ ଦରକାର, ହେଲେ ଆମେ ଖାଇ ନ ପିଇ ପାରି ଏଠାରେ ପଡ଼ି ରହିଛୁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଖମାର ଥାନା 149 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା କଣ୍ଟିଆପାଣି ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ ଡକାୟତି ଉଦ୍ୟମ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ପଛପଟେ ଥିବା ଝରକାର ଗ୍ରିଲ୍ ତାଡ଼ି ବ୍ୟାଙ୍କରେ ପଶି ଚୋରି ଉଦ୍ୟମ କରୁଥିବା ବେଳେ ସାଇରନ୍ ବାଜିବାରୁ ଡକାୟତମାନେ ପଳାଇଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ବ୍ୟାଙ୍କର ସମସ୍ତ ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ସୁରକ୍ଷିତ ଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। Odisha Association of Saudi Arabia Kalingan KSA ପକ୍ଷରୁ ଉତ୍କଳ ଦିବସ ଏବଂ ଓଡ଼ିଆ ନୂଆବର୍ଷ ପାଳିତ। ଏ ଅବସରରେ ସାଉଦି ଆରବରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବିଦେଶ ମାଟିରେ ଓଡ଼ିଶାର ସଂସ୍କୃତିକୁ ମନେ ପକାଇବା ସହ ଲୋକାର୍ପଣ କରିଥିଲେ ସେମାନଙ୍କର ବାର୍ଷିକ ପତ୍ରିକା କଳିଙ୍ଗାନ 2018। ଏ ଅବସରରେ ବନ୍ଦେ ଉତ୍କଳ ଜନନୀରୁ ଆରମ୍ଭ କରି ଓଡ଼ିଶୀ, ସମ୍ବଲପୁର ନୃତ୍ୟ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିଳ୍ପପତି ଏବଂ ସମାଜସେବୀ ଡାକ୍ତର ଦେବ ମହାନ୍ତି, ଚିତ୍ତତୋଷ ମହାନ୍ତି ଏବଂ ଅଲିଉଡ ତାରକା ଅମ୍ଳାନ ଦାସ। ଏମ୍କେସିଜି ମେଡିକାଲ କଲେଜ ପରିସରରେ ମହିଳାଙ୍କୁ ଏସିଡ୍ ମାଡ଼ ଘଟଣାରେ ପୋଲିସକୁ ମିଳିଛି ଆଉ ଏକ ସଫଳତା। ଅଭିଯୁକ୍ତ ନିରଞ୍ଜନ ପ୍ରଧାନଙ୍କୁ ଏସିଡ୍ ଦେବା ଅଭିଯୋଗରେ ପୋଲିସ ଗିରଫ କରିଛି ଜଣେ ସୁନାରୀ ରୋହିତ ମଙ୍ଗେଶ ଶ୍ରୀଖଣ୍ଡେଙ୍କୁ। ପୋଲସରା ମାଳିସାହି ଅଞ୍ଚଳରେ ରୋହିତ ଏକ ସୁନା କାରିଗର ଭାବେ କାମ କରନ୍ତି। ଘଟଣାର କିଛିଦିନ ପୂର୍ବରୁ ରୋହିତଙ୍କ ପାଖକୁ ଯାଇ ନିରଞ୍ଜନ ଘରେ ବଢ଼ିଥିବା ଗଛ ଚେର ମାରିବା ବାହାନାରେ ଏସିଡ୍ ମାଗିଥିଲେ। ପରେ ଏସିଡ୍କୁ ନେଇ ନିରଞ୍ଜନ ତାଙ୍କ ପତ୍ନୀ ମିନତୀ କୁମାରୀ ପ୍ରଧାନଙ୍କ ମୁହଁ ଉପରେ ଫୋପାଡ଼ି ଦେଇଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଏସ୍ପି ଶାନ୍ତନୁ ଦାସ। ପୁରୀ ଜିଲ୍ଲା ପିପିଲି ବ୍ଲକ ଦୁର୍ଗାଦାସପୁର ଗାଁରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଧାନ କ୍ଷେତରେ ଧାନ ବୁଣିବା ସହିତ ଚାଷୀମାନଙ୍କୁ ସରକାରଙ୍କର ବିଭିନ୍ନ କୃଷି ଉପକରଣକୁ ଗ୍ରହଣ କରି ଉନ୍ନତମାନର ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ।
ପବିତ୍ର ଅକ୍ଷୟ ତୃତୀୟା କୃଷକମାନଙ୍କର ପ୍ରଥମ ଦିବସ ଚାଷ କାର୍ଯ୍ୟ କରିବା ପାଇଁକା। ଏମାନଙ୍କୁ ସଚେତନତା କରି ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରିବା ସରକାରଙ୍କ ପ୍ରୋଗ୍ରାମକୁ ଆମେ ଚେଷ୍ଟିତ ଆଜିଠାରୁ କରିବୁ।
କୃଷି ବିଭାଗ ତରଫରୁ ଏହି ଦିବସକୁ କୃଷକ ଦିବସ ହିସାବରେ ପାଳନ କରାଯାଏ ଏବଂ ଏହି ବର୍ଷ କ'ଣ କ'ଣ କାର୍ଯ୍ୟକ୍ରମ କୃଷି ବିଭାଗ ତରଫରୁ ନିଆଯିବ ସେ ମଧ୍ୟ ପଦକ୍ଷେପ ନିଆଯାଇଥାଏ ଏବଂ ଏଇ ବର୍ଷ ଆମ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି।
ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଇଛି। ନୟାଗଡ଼ କୋମୁଣ୍ଡ ଗାଁରେ ବିଜେପି ନେତା ଏବଂ କର୍ମୀମାନେ ଜମିରେ ଅକ୍ଷିମୁଠି ପୂଜା କରିବା ସହ ପ୍ରଥମ ଚାଷ ଆରମ୍ଭ କରିଥିଲେ। ରାଜ୍ୟ ସରକାର ଓଡ଼ିଶାର ଚାଷୀଙ୍କୁ ଅଣଦେଖା କରୁଥିବାରୁ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ ବୋଲି ଉପସ୍ଥିତ ବିଜେପି ନେତା ଓ କର୍ମୀ ଶପଥ ନେଇଥିଲେ। ଗଜପତି ଜିଲ୍ଲା କୃଷି ବିଭାଗ ପକ୍ଷରୁ ଅକ୍ଷୟ ତୃତୀୟା ପାଳନ ଅବସରରେ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଛେଳିଗଡ଼ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ସୁଶାନ୍ତ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସେପରି ବଲାଙ୍ଗୀର ଲର୍କିପଲାଠାରେ ଜିଲ୍ଲା କୃଷି ବିଭାଗ ଦ୍ୱାରା ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ପାଳିତ। ଏହି ଅବସରରେ ଭଜନ କୀର୍ତ୍ତନ ସହ ଶୋଭାଯାତ୍ରାରେ ଚାଷୀମାନେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ପୂଜାରେ କର୍ତ୍ତା ହିସାବରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ଏହି ଅବସରରେ ଜିଲ୍ଲାର କୃଷି, ଉଦ୍ୟାନ, ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ସମ୍ପଦ ବିଭାଗ ଦ୍ୱାରା 14 ଜଣ ଚାଷୀଙ୍କୁ 5000 ଟଙ୍କା ଦେଇ ସମ୍ମାନିତ କରାଯାଇଥିଲା।
ଏ ବର୍ଷ ମଧ୍ୟ ମାନେ ଯାହା କିଛି ଆମେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ଫୋରକାଷ୍ଟ କରିଦେଲାଣି, ଏ ବର୍ଷ ଭଲ ମାନେ ବର୍ଷା ହେବ ଏବଂ ଭଲ ଚାଷ ମଧ୍ୟ ହେବ। ଆଶା କରୁଛୁ ଯେମିତି ଭଲ ଚାଷ ହେବ ଏବଂ ଚାଷ ହେଲେ ହିଁ ଆମର ଦେଶ ସମୃଦ୍ଧ ହେବ।
ଝାରସୁଗୁଡ଼ା ଜିଲ୍ଲା ଏସ୍ପି ଭାବେ ଅଶ୍ୱିନୀ ମହାନ୍ତି ଯୋଗ ଦେଇଛନ୍ତି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ଅପରାଧିକ ନିୟନ୍ତ୍ରଣ କରିବା ସହ ଟ୍ରାଫିକ୍ ଉପରେ ଅଧିକ ଗୁରୁତ୍ୱ ଦେବ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାରେ ଥିବା ସବୁ ଥାନା ଗସ୍ତ କରିବା ପରେ ଅନୁଧ୍ୟାନ କରି ଲୋକେ ଯେପରି ନ୍ୟାୟ ପାଇବେ ସେ ଦିଗରେ ଧ୍ୟାନ ଦେବେ ବୋଲି ଏସ୍ପି କହିଛନ୍ତି।
କ୍ରିମିନାଲ ଇଏରେ ଆମେ ମୋର ପ୍ରାୟୋରିଟି ରହିବ detection of the crime of the old cases। ଯେଉଁ ଓଲ୍ଡ କ୍ରାଇମ୍ ହେଇଯାଇଛି ଅଲରେଡ଼ି, ସେଗୁଡ଼ା କେମିତି ଡିଟେକ୍ସନ୍ ହେବ ଆଉ ଫର୍ଦର କ୍ରାଇମ୍ ନ ହେବ ବୋଲି ପ୍ରିଭେଣ୍ଟିଭ୍ ଆକ୍ସନ୍ସ ଆମର ଅଛି, ଆମର ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ଆମେ କାମ ଷ୍ଟାର୍ଟ କରିବୁ।
ବଲାଙ୍ଗୀର ଜିଲ୍ଲା ପୋଇନ୍ତଲା ବ୍ଲକ ବିଲାଇସରଡା ଖେଳ ପଡ଼ିଆର ନିମ୍ନମାନର କାମ ଯୋଗୁଁ ଖେଳାଳି ଅସନ୍ତୋଷ। ଏପରିକି ପଡ଼ିଆର ଉନ୍ନତିକରଣ କାମ ବର୍ଷ ବର୍ଷ ହେଲା ଶେଷ ହେଉନଥିବାରୁ ଖେଳାଳିମାନେ ପଡ଼ିଆରେ ଖେଳିପାରୁନାହାନ୍ତି। ତେଣୁ ଏହାର ସମାଧାନ କରିବା ପାଇଁ ଗାଁର ଖେଳାଳିମାନେ ପିଡିଡିଆରଡିଙ୍କୁ ଭେଟି ଲିଖିତ ଭାବେ ଜଣାଇଛନ୍ତି। ଏଥିସହ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବାରୁ ସେ ନେଇ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗାଁ ଲୋକେ ପିଡି ନିକଟରେ ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିଡିଡିଆରଡିଏ ମହେଶ୍ୱର ସ୍ୱାଇଁ। ପାରାଦୀପ ଜୟଦେବ ସଦନ ପରିସରରେ ଉନ୍ମୋଚିତ ହୋଇଯାଇଛି ଜୟଦେବ ପୁସ୍ତକ ମେଳା 2018। ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ନୃସିଂହ ଚରଣ ସାହୁ ଯୋଗ ଦେଇଥିବା ବେଳେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଡାକ୍ତର ଦାମୋଦର ରାଉତ, ସାଂସଦ ଡାକ୍ତର କୁଳମଣି ସାମଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପୁସ୍ତକ ମେଳା ଦୀର୍ଘ 8 ଦିନ ଧରି ଚାଲିବାକୁ ରହିଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ଆଧ୍ୟାତ୍ମିକ ସଭା, ଆଲୋଚନା ଚକ୍ର ଏବଂ ସାହିତ୍ୟ ଆସର ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କାରିଗରୀ କୌଶଳ ଆମକୁ ପୁସ୍ତକର ବିକଳ୍ପ ହିସାବରେ, ଛପା ପୁସ୍ତକର ବିକଳ୍ପ ହିସାବରେ ଇ ପୁସ୍ତକର ପ୍ରଚଳନ କରାଯାଉଛି। ଡିଜିଟାଲ ୱାର୍ଲଡ କଥା କୁହାଯାଉଛି, ଭର୍ଚୁଆଲ ଏକାଡେମୀ କଥା କୁହାଯାଉଛି। ସେଇ ମାଧ୍ୟମରେ ପୁସ୍ତକ ନିଶ୍ଚୟ ବଞ୍ଚି ରହିବ, ପୁସ୍ତକ ତାର ଭୂମିକା ନିଭେଇବ।
ବିଜୁବାବୁଙ୍କ ମହାପ୍ରୟାଣ ଦିବସରେ ପାରାଦୀପଠାରେ ବିଜୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ପୁସ୍ତକ ମେଳା ଇଏ ବିଜୁବାବୁଙ୍କ ପ୍ରତି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ଏ ଯେଉଁ ପୁସ୍ତକ ମେଳା କାର୍ଯ୍ୟକ୍ରମ ହେଇଛି, ବହୁତ ଦିନରୁ ପୁସ୍ତକ ମେଳା ଜାରି ରହିଛି।
ଇଣ୍ଟରନେଟ୍ ହେଉ, କମ୍ପ୍ୟୁଟର ହେଉ, ଯେତେ ଯାହା ହେଲେ ମଧ୍ୟ ପ୍ରିଣ୍ଟ ମିଡ଼ିଆର ଆବଶ୍ୟକତା ସବୁବେଳେ ଅଛି। ଏବଂ ସେଇଥିପାଇଁ କୁହାଯାଏ, ଏକ ଲେଖା ସହସ୍ର ଭାକା। 100ଟି କଥା ତୁଣ୍ଡରେ କହିବ, ଗୋଟିଏ ଲେଖା ଲେଖିବ, ତାର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଯାଜପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏବେ ଯାଏ 1,10,000 ଉପଭୋକ୍ତାଙ୍କୁ ଗ୍ୟାସ୍ ସଂଯୋଗ ଦିଆସରିଛି। ଆହୁରି 72,000 ଉପଭୋକ୍ତାଙ୍କୁ ଏହି ଗ୍ୟାସ୍ ସଂଯୋଗ ଦିଆଯିବା ପାଇଁ ଲକ୍ଷ୍ୟ ରହିଛି। ପ୍ରଧାନମନ୍ତ୍ରୀ ଗ୍ରାମ ସ୍ୱରାଜ ଅଭିଯାନ ଅନ୍ତର୍ଗତ ଜିଲ୍ଲାର 49ଟି ଗାଁକୁ ଧୂମବିହୀନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଆସନ୍ତା ମେ ମାସ 5 ତାରିଖ ଯାଏ 49ଟି ଗାଁର ପ୍ରତ୍ୟେକ ଘରେ ଗ୍ୟାସ୍ ଉପଲବ୍ଧ କରାଯିବ ବୋଲି ଯୋଜନା ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା 20 ତାରିଖରେ ଜିଲ୍ଲାର ପ୍ରତିଟି ଏଲ୍ପିଜି ଡିଲର ଉଜ୍ଜ୍ୱଳା ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଛି ବୋଲି ଉଜ୍ଜ୍ୱଳା ଯୋଜନାର ଜିଲ୍ଲା ନୋଡାଲ ଅଫିସର ସୂଚନା ଦେଇଛନ୍ତି।
ଏପ୍ରିଲ 2018 ମସିହାରୁ ନେଇକି 2018 ନେଇକରି 5 ମେ 2018 ପର୍ଯ୍ୟନ୍ତ ଆମର ଗ୍ରାମ ସ୍ୱରାଜ ଅଭିଯାନ ଚାଲିଛି। ଏବଂ ଏଇ ଯେଉଁ ଅଭିଯାନଟା ଚାଲିଛି, ସେଟା ହେଉଛି ଆପଣଙ୍କର ବାବା ସାହେବ ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଦିବସକୁ ନେଇକରି। ଏବଂ ଆମର ଏଇଥିରେ ଏଇ ଯେଉଁ ଅଭିଯାନରେ ଆମର 7ଟା ଯେଉଁ ସ୍କିମ୍ ଅଛି, ବିଭିନ୍ନ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟଙ୍କର, ବୀମା ଯୋଜନା, ଉଜ୍ଜଳା ଯୋଜନା, ଉଜାଲା ସ୍କିମ୍, ଏଇସବୁ ଅନ୍ୟାନ୍ୟ ସ୍କିମ୍ସ ଗୁଡ଼ା ଡିସ୍କସନ୍ ହେବ।
ବ୍ରହ୍ମପୁର ସୁକୁଣ୍ଡା ମଠସ୍ଥିତ ନୃସିଂହ ମନ୍ଦିରରେ ପାଳିତ ହୋଇଛି ଚନ୍ଦନଯାତ୍ରା। ସକାଳୁ ଯଥାରୀତିରେ ଚନ୍ଦନଯାତ୍ରାର ବିଧି ଆରମ୍ଭ ହୋଇଥିବା ବେଳେ ପ୍ରଭୁଙ୍କ ମୁହଁରେ ବୋଳାଯାଇଥିବା ପୁରୁଣା ଚନ୍ଦନକୁ ବାହାର କରାଯାଇଥିଲା। ପରେ ନୂଆ ଚନ୍ଦନକୁ ବିଗ୍ରହରେ ଲେପ କରାଯିବା ସହ ପୂଜାବିଧି ହୋଇଥିଲା। 3 ଦିନ ଧରି ଅନୁଷ୍ଠିତ ହେବ ଏହି ଚନ୍ଦନଯାତ୍ରା।
ଏଇ ମନ୍ଦିର ବହୁତ ପୁରୁଣା, ଦୀର୍ଘ 300 ବର୍ଷ ପାଖାପାଖି ହବ ଏ ମନ୍ଦିରର ହିଷ୍ଟ୍ରି ଅଛି। ଆଉ ଏଇଟା ଆଜି ହେଉଛି ଅକ୍ଷୟ ତୃତୀୟା, ବହୁତ ହି ସେକ୍ରେଟ ଦିନ। ମହାପ୍ରଭୁଙ୍କର ଯୋଉ ପୁରୁଣା ଚନ୍ଦନ ଅଛି ସେଇଟା କଢ଼ା ହେଇକିନା ନିଜ ରୂପ ଦର୍ଶନ ଆଜି ସକାଳେ 4:45ରୁ 5:45 ଯାଏଁ ଭକ୍ତମାନଙ୍କ ପାଇଁ ଦିଆହେଇଥିଲା, ଦର୍ଶନ କରାହେଇଥିଲା।
ଆଜି ଚନ୍ଦନ ଯାତ୍ରା ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟାରେ ଭଗବାନଙ୍କର ଚନ୍ଦନ ମହୋତ୍ସବ ହୁଏ। ଏଥିରେ ହଜାର ହଜାର ଭକ୍ତ ଯାତାୟାତ କରନ୍ତି ଓ ଭୋଜନ ବି କରିକି ଯାଆନ୍ତି। କୋଲା ସେବା ହୁଏ, ରାଜଭୋଗ, ସକାଳେ ବାଳଭୋଗ, ହଁ, ଏଥିରେ ସବୁ ଆଉ ନାମ ସଂକୀର୍ତ୍ତନ ଆଉ ଭଗବାନଙ୍କର ସେବା ପାଇଁ ଭକ୍ତମାନେ ବି ଆସି ପହଞ୍ଚିବା।
କୋଣାର୍କରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବିଶ୍ୱ ଐତିହ୍ୟ ଦିବସ ପାଳିତ। ଏନେଇ କୋଣାର୍କରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ କୋଣାର୍କ ବଜାର ଏବଂ ସୂର୍ଯ୍ୟ ମନ୍ଦିର ପରିକ୍ରମା କରିଥିଲେ। ଏହି ଅବସରରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସୂର୍ଯ୍ୟ ମନ୍ଦିର ପରିସରରେ ବିଶ୍ୱ ଐତିହ୍ୟ ସ୍ଥଳୀମାନଙ୍କର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟ ଅଭିଲେଖାଗାରରେ ବିଶ୍ୱ ଐତିହ୍ୟ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ଡାକ୍ତର କୈଳାସ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଭାରତର ଐତିହ୍ୟ, ସଭ୍ୟତା ଏବଂ ସଂସ୍କୃତି ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିଲା ହେରିଟେଜ୍ ଫର୍ ଜେନେରେସନ୍।
ରାୟଗଡ଼ାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପାଳିତ। କୋଲରନା ବ୍ଲକ ବୁରୁଜୁଗୁଡ଼ାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ଏବଂ ବିଷମକଟକ ବିଧାୟକ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଏ ଅବସରରେ ଗାଁ ନିକଟରେ ଥିବା ଚାଷ ଜମିରେ ପୂଜା କରାଯାଇ ଅକ୍ଷିମୁଠି ଅନୁକୂଳ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକପ୍ରତିନିଧି ସମେତ ଜିଲ୍ଲାସ୍ତରୀୟ କୃଷି ଅଧିକାରୀ ଏବଂ କୃଷକମାନେ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଭାଗ ତରଫରୁ ଏସ୍ ପତ୍ରାପାଲି ଗାଁରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଥିଲେ। ସେଆଡ଼େ ବୌଦ୍ଧ ଜିଲ୍ଲାରେ ବି ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଥିଲା। କୀର୍ତ୍ତନ କରି ଗାଁର ଶତାଧିକ ଚାଷୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ମଧୁସୂଦନ ମିଶ୍ର ପ୍ରଥମେ ଭୂମି ପୂଜନ କରି ଧାନ ବୁଣି ଅନୁକୂଳ କରିଥିଲେ। ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତର ଅନସରଠାରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ଦିବସ ସମାରୋହ ଏବଂ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆୟୋଜିତ ଏହି ସମାରୋହ ପୂର୍ବରୁ ପାରମ୍ପରିକ ଭାବେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳେଇ ମୁଠି ଅନୁକୂଳ କରିଥିଲେ। ପରେ ପରେ ଉପସ୍ଥିତ ଶତାଧିକ ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ କୃଷକ କଲ୍ୟାଣ ଯୋଜନା ଏବଂ ଉନ୍ନତ କୃଷି ପ୍ରଣାଳୀ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଇଥିଲେ। ବାଲେଶ୍ୱର ଶାଖାର ଦ୍ୱିତୀୟ ପ୍ରତିଷ୍ଠା ଦିବସ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ ହୋଇଯାଇଛି। ମହିଳା ଏବଂ ଶିଶୁଙ୍କ ସୁରକ୍ଷା ପାଇଁ କାମ କରୁଥିବା ମା ଘର ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସମାଜସେବୀ ତଥା ଏକତା ଫାଉଣ୍ଡେସନର ପ୍ରତିଷ୍ଠାତା ରାଜଗୋପାଳ ପିଭି ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗା ଥାନା ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ପୋଲିସ ଦୁଇଟି ବାଇକ୍ ସହ ପ୍ରାୟ 22 କିଲୋ ଗଞ୍ଜେଇ ଜବତ କରିଛି। ଏହି ଚୋରାଚାଲାଣ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ନାଁ ନରେନ୍ଦ୍ର ପ୍ରଧାନ ଏବଂ ସୁଶାନ୍ତ ଭୋଇ। ସେମାନଙ୍କ ଘର ନୟାଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପାଇଁ ନିଯୁକ୍ତ କେନ୍ଦ୍ରୀୟ ପ୍ରଭାରୀ ସତ୍ୟବ୍ରତ ସାହୁ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଜି ସକାଳେ ସେ ରାୟଗଡ଼ା ସ୍ୱାସ୍ଥ୍ୟକେନ୍ଦ୍ର, କନ୍ଧମାଲିଗାଁ ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କରି ଏବଂ କୁମୁଟିପେଣ୍ଠ ପାନୀୟ ଜଳ ପ୍ରକଳ୍ପକୁ ଯାଇ କାର୍ଯ୍ୟକାରିତାର ତଦାରଖ କରିଥିଲେ। ପରେ ବୁରୁଜୁଗୁଡ଼ାରେ ଆୟୋଜିତ ଜିଲ୍ଲାସ୍ତରୀୟ କୃଷକ ସମ୍ମିଳନୀରେ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିବା ସହ କୃଷକମାନଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସମୀକ୍ଷା କରିଥିଲେ। ଫୁଲବାଣୀ ଠାକୁରାଣୀ ଯାତ୍ରା ଅବସରରେ ହାଟପଦାରେ ମୀନା ବଜାର ପଡ଼ିବାକୁ ବିରୋଧ କରିଛି ଜିଲ୍ଲା ଆଦିବାସୀ ହରିଜନ ମିଳିତ ମଞ୍ଚ। ଏନେଇ କୁଇ ସମାଜ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ ଅଭିଯୋଗ, ହାଟପଦାରେ ମୀନା ବଜାର ପଡ଼ିବା ଦ୍ୱାରା ଚାଷୀମାନେ ପନିପରିବା ବିକ୍ରି କରିବାରେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଦୀର୍ଘମିଆଦୀ ଯାତ୍ରାକୁ 7 ଦିନ ମଧ୍ୟରେ ସୀମିତ କରିବା ସହ ହାଟପଦାରେ ମୀନା ବଜାର ପଡ଼ିବାକୁ ଅନୁମତି ନ ଦେବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ସେପଟେ ହାଟପଦାରେ ମୀନା ବଜାର ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର ଦୁଲଦୁଲି କଳା ପରିଷଦ ଦ୍ୱାରା ସ୍ଥାନୀୟ କୁଶଳ କଳାମଣ୍ଡପ ପଡ଼ିଆଠାରେ ଚାଲିଥିବା ଲୋକକଳା ଉତ୍ସବ ଉଦଯାପିତ ହୋଇଯାଇଛି। ଗତ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିଥିଲା ଏହି ଉତ୍ସବ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସହାୟତାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।